ମାତିଛନ୍ତି ବଙ୍ଗାଳୀ ଚୋର। ବଲାଙ୍ଗୀରରୁ ଲୁଟ୍ କଲେ,ପଶ୍ଚିମବଙ୍ଗରୁ ଗିରଫ ହେଲେ। ହଁ ଦର୍ଶକ ବନ୍ଧୁ, ଚୋରଙ୍କୁ ଧରାଇଦେଲା ଫିଙ୍ଗର ପ୍ରିଣ୍ଟ। ଏ ଘଟଣାଟି ଆପଣଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ଆଜିକାଲି ଚୋରର କଥା ନ କହିଲେ ନ ସରେ। କେଉଁଠୁ ଆଉ କେମିତି ଆଖି ପିଛୁଳାକେ କରୁଛନ୍ତି କୋଟି କୋଟି ଟଙ୍କାର ଲୁଟ୍। ଦର୍ଶକ ବନ୍ଧୁ, ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଲୋଭ ଆଜି ଚୋର ପାଇଁ କାଳ ସାଜିଛି। ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା, ଧରିଛି ହାଇଟେକ୍ ଲୁଟେରା। ବାଂଲାଦେଶ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ବଲାଙ୍ଗୀର ଆସି ଘରେ ପଶି ଲୁଟୁଥିଲେ ଟଙ୍କା, ଆଉ ଲକ୍ଷାଧିକ ଟଙ୍କାର ସୁନା ଗହଣା ସବୁ ନେଇ ଚମ୍ପଟ ମାରୁଥିଲେ। ସେପଟେ ପଶ୍ଚିମବଙ୍ଗ ଯାଇ ଦୁଇ ଜଣ ଆନ୍ତରାଜ୍ୟ ଚୋରକୁ ଉଠାଇ ଆଣିଲା ବଲାଙ୍ଗୀର ପୋଲିସ। ଉଠାଇ ଆଣି ବଲାଙ୍ଗୀର ସହରର ରଘୁନାଥ ନଗରର ଗଳିକନ୍ଦିରେ ବୁଲାଇ କରିଥିଲା ସିନ୍ ରିକ୍ରିଏସନ୍। ଆଉ ପାଖାପାଖି 10ରୁ ଅଧିକ ଘରେ ପଶି କରିଥିଲେ ଲୁଟ୍, ଆଉ ଯାହା ବଖାଣିଥିଲେ ପୋଲିସ ସାମ୍ନାରେ। ଗତ 7 ତାରିଖ ବାହୁଡ଼ା ଯାତ୍ରା ଦିନ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ରଘୁନାଥ ନଗରର ବାସିନ୍ଦା ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବେଲାର ସିଂ ଭୋଇଙ୍କ ଘରୁ ରାତି ପାଖାପାଖି 8ଟାରେ ଚୋରମାନେ ପଶି 12 ଭରି ସୁନା ନେଇ ଫେରାର ମାରିଥିଲେ, ଆଉ ଯାହାକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଖବର ପାଇ ବଲାଙ୍ଗୀର ପୋଲିସ ଘଟଣାକୁ ଗୁରୁତର ସହ ନେଇ ସଠିକ୍ ଭାବରେ ତଦନ୍ତ କରି ପଶ୍ଚିମବଙ୍ଗରୁ ଅବଦୁଲ ମୋଲ୍ଲା ଓ ସାଗିର ଶେଖକୁ ଉଠାଇ ଆଣି ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନରେ ଦୁଇ ଜଣ ସ୍ୱୀକାର କରିବା ସହ କେମିତି ଢଙ୍ଗରେ ଆଖି ପିଛୁଳାକେ ଘର ଖାଲି କରିଦେଇଥିଲେ, ସେସବୁ ପୋଲିସ ଆଗରେ ଉଗାଳିଛନ୍ତି। ଏହାସହ ରଘୁନାଥ ନଗର ଓ ସହରର ଅଧିକାଂଶ ଚୋରି ମାମଲାରେ ଏମାନଙ୍କର ରହିଛି ବଡ଼ ବଡ଼ ହାତ। ସେମାନଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁନା ଗହଣା କି ଟଙ୍କା ଜବତ ହୋଇନାହିଁ। ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ଟାଉନ ପୋଲିସ।
ଆମର ବଲାଙ୍ଗୀର ଟାଉନ ଥାନା ପୋଲିସ ଗୋଟେ ଗତ 6/7/2025 ତାରିଖରେ ଗୋଟେ କେସ୍ ହେଇଥିଲା। ଆମ ରାଧିକା ନଗର ଗୋଟେ ବର୍ଗୁଲାରୀ କେସ୍ ହେଇଥିଲା। ସେ ବର୍ଗୁଲାରୀ କେସ୍ର ତଦନ୍ତ ସମୟରେ ଆମେ କିଛି ଲିଡ୍ ପାଇଥିଲୁ। ସେ କେସ୍ରେ ସେ ଯିଏ ଆକ୍ୟୁଜ୍ ଥିଲେ, ଯିଏ ବର୍ଗୁଲାର ଥିଲେ, ସେମାନେ ସବୁ ୱେଷ୍ଟବେଙ୍ଗଲ ଏରିଆର 24 ପ୍ରଗଣା ଡିଷ୍ଟ୍ରିକ୍ଟର। ସେଇ ଡିଷ୍ଟ୍ରିକ୍ଟର ଦୁଇ ଜଣ କ୍ରିମିନାଲକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରି ତାକୁ ଆଣିଛୁ। ଏମାନେ ଆକ୍ଚୁଆଲି ଆମର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁ କେସ୍ ହେଇଥିଲା ଆମର, ସେ କେସ୍ରେ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ପାଇଥିଲୁ। ସେଇ ଘରୁ ଫିଙ୍ଗର ପ୍ରିଣ୍ଟ ଆମର ସାଇଣ୍ଟିଫିକ୍ ଟିମ୍, ଯେଉଁ DFSL team ଗୋଟେ ଫିଙ୍ଗର ପ୍ରିଣ୍ଟ ପାଇଥିଲେ ସେମାନେ। ସେ ଫିଙ୍ଗର ପ୍ରିଣ୍ଟ ପାଇଲା ପରେ ଆମର ଗୋଟେ National Automated Fingerprint Identification System, NAFIS, ସେ ଡାଟାବେସ୍ରେ ଆମେ ତାକୁ ମ୍ୟାଚ୍ କରେଇଥିଲୁ। ସେ ମ୍ୟାଚ୍ କଲା ପରେ ଏଇ ଦୁଇ ଜଣ କ୍ରିମିନାଲ ଯେଉଁମାନେ ଆସିଥିଲେ ୱେଷ୍ଟବେଙ୍ଗଲରୁ, ସେ କ୍ରିମିନାଲଙ୍କର ମ୍ୟାଚ୍ କରିଥିଲା। ତାପରେ ଆମେ ତାଙ୍କର ସିଏ ଭେରିଫାଇ କରିଥିଲୁ। ଭେରିଫାଇ କଲା ପରେ ସେମାନେ ବିଭିନ୍ନ ଜାଗାରେ କେସ୍ କରିଛନ୍ତି। ସେ ଫିଙ୍ଗର ପ୍ରିଣ୍ଟ ସବୁ ମ୍ୟାଚ୍ ହେଲା। ସେମାନେ ଏମାନେ ପିନ୍ ପଏଣ୍ଟ ଜଣାପଡ଼ିଲା ଯେ ଏଇମାନେ ହିଁ କରିଛନ୍ତି। ତାପରେ ଆମର ଟିମ୍ ଯାଇକି ସେଠାରୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଥିଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.